ସୁଦୂର ସମ୍ବଲପୁର ବାମରାରୁ ଶ୍ରୀକ୍ଷେତ୍ର ପୁଣି ସାଇକେଲରେ, ଗୋଟେ ଛୋଟିଆ କଥା ନୁହଁ, କିନ୍ତୁ ଏଇ ଛୋଟିଆ କଥାକୁ ବଡ଼ କରିଛନ୍ତି ବାମରାର ଅଷ୍ଟମ ଶ୍ରେଣୀର ଛାତ୍ର ସୌମ୍ୟରଞ୍ଜନ ସାହୁ। ସାଇକେଲରେ ବାମରାରୁ ପୁରା 400 କିଲୋମିଟର ଶ୍ରୀକ୍ଷେତ୍ର ଆସିଛନ୍ତି। 24 ତାରିଖରୁ ବାହାରିଥିଲେ ସୌମ୍ୟରଞ୍ଜନ, ଆଉ 25 ତାରିଖ ରାତି ପ୍ରାୟ 1 ସମୟରେ ପହଞ୍ଚିଥିଲେ ଶ୍ରୀକ୍ଷେତ୍ରରେ। ଆଉ ଆଜି ପୁଣି ଥରେ ଶ୍ରୀକ୍ଷେତ୍ରରୁ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ତାଙ୍କ ଘର ବାମରାକୁ। ସୌମ୍ୟରଞ୍ଜନ ଅଷ୍ଟମ ଶ୍ରେଣୀର ଛାତ୍ର, କ'ଣ କହିବା ସୌମ୍ୟ, କେତେ କଠିନ ଥିଲା? କାରଣ ମୁଁ ଜଣେ ସାଇକ୍ଲିଷ୍ଟ ହିସାବରେ ଜାଣିଛି ସାଇକେଲ ଚଳେଇବା ଏତେ ସହଜ କଥା ନୁହଁ, ବହୁତ କଠିନ କଥା। ପୁଣି ତମେ ବହୁତ ଛୋଟ ଛୁଆ, ଅଷ୍ଟମ ଶ୍ରେଣୀର ଛାତ୍ର, ତା ଭିତରେ ମଧ୍ୟ ବାମରାରୁ ଶ୍ରୀକ୍ଷେତ୍ର, ପୁଣି ଶ୍ରୀକ୍ଷେତ୍ରରୁ ଫେରୁଛ।
ସାର୍, ଏଇଟା ବହୁତ ମୁସ୍କିଲ ହେଲା ମୋତେ, କାହିଁକି ମୁଁ ମୋ ଏଜ୍ ଏବେ ଜଷ୍ଟ 14 ଅଛି ଆଉ ଏଇଟା ମୋ ପ୍ୟାସନ୍। ଆଉ ଯେତେବେଳେ ମୁଁ ଆସୁଥିଲି ଫାଷ୍ଟ ଫାଷ୍ଟ ତ ଲେଗ୍ ବହୁତ କ୍ରାମ୍ପ ହେଲା, ମୁଁ ପୁରା ଥକି ଯାଉଥିଲି, ବଟ୍ ରେଷ୍ଟ ନେଉଥିଲି, ଫିର୍ ଚଲାଉଥିଲି, ରେଷ୍ଟ ନେଇକି ଫିର୍ ଚଲାଉଥିଲି। ଏମିତି ଧୀରେ ଧୀରେ କରି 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 ଅନୁଗୁଳ ଯେତେବେଳେ ପହଞ୍ଚିଲି ପୁରା ଡେଡ୍ ହେଇଯାଇଥିଲି ମୁଁ। ଦେନ୍ ରାତିକା ମୁଁ ରେଷ୍ଟ ନେଲି, ଫୁଲ୍ ରେଷ୍ଟ ନେଲି ଡିନର୍ କରିକି। ଦେନ୍ ସକାଳେ ଗୋଟେ ପେନ୍ କିଲର୍ ଖାଇକି ଫେର୍ ଷ୍ଟାର୍ଟ କଲି ନିଜ ଜର୍ଣ୍ଣି। ଆଉ
ତାପରେ କୋଉଠି କୋଉ କୋଉ ରୁଟ୍ ଦେଇକିରି ତମେ ବାମରାରୁ ଆସିଲ ଶ୍ରୀକ୍ଷେତ୍ରରେ ପହଞ୍ଚିଲ?
ସାର୍, ମୁଁ ମେନ୍ ମେନ୍ ରୁଟ୍ କହିଦେଉଛି ସାର୍। ପହିଲା ମୁଁ କୁଚିଣ୍ଡା ଢୁକିଲି, ଦେନ୍ ରିଆମାଲ, ଦେନ୍ ଅନୁଗୁଳ, ଦେନ୍ ଆଠଗଡ଼, ଦେନ୍ ଭୁବନେଶ୍ୱର, ଦେନ୍ ପୁରୀ।
ରୋଡୱେ କେମିତି ଥିଲା ସମ୍ବଲପୁରରୁ ଏଠା ପର୍ଯ୍ୟନ୍ତ? କୋଉଠି କିଛି ବ୍ୟାରିୟର ଥିଲା, କିଛି ବାଧାପ୍ରାପ୍ତ ହଉଥିଲା ରୋଡରେ ଚଲେଇଲା ବେଳେ?
ନାଇଁ ସାର୍, ଏମିତି ତ କିଛି ନାହିଁ। ରୋଡ଼ଟା ପ୍ଲେନ୍ ଥିଲା, ବଟ୍ ଟିକେ ଟିକେ କେଉଁଠି ପ୍ରୋବ୍ଲେମ୍ ହେଉଥିଲା ହିଲି ଏରିଆରେ। ଯେମିତି ଅଗର ହାଇ ହିଲ୍ ଅଛି ତ ତୁମକୁ ହାଇ ହିଲ୍ ପ୍ୟାଡଲିଂ ଟିକେ ବେଶୀ କରିବାକୁ ପଡ଼ିବ, ବଟ୍ ଡାଉନ୍ ହିଲ୍ରେ ଇଜିଲି ପଳେଇ ଆସିବ।
ଇଏ ପ୍ରଥମ ଆଟେମ୍ପ୍ଟ ନା ୟା ପୂର୍ବରୁ କେବେ ଏମିତି କିଛି ଆଟେମ୍ପ୍ଟ କରିଥିଲ ସାଇକେଲ ଚଲେଇବା ପାଇଁ?
ନାଇଁ ସାର୍, ଏତେ ବଡ଼ ଆଟେମ୍ପ୍ଟ ତ କେବେ କରିନାହିଁ, ବଟ୍ ଏମିତି 200-300 କିଲୋମିଟର ଯାଇଛି, ବଟ୍ ଏଇଟା 400 ବହୁତ ହେଇଗଲା। ଏଇଟା ପହିଲା ବାର, ଫାର୍ଷ୍ଟ ଟାଇମ୍ I means 400 kilometre ପହିଲା ବାର କରିଲି। ଇଚ୍ଛା ଯେ ସାଇକ୍ଲିଷ୍ଟ ଏଇଟାକୁ ତ ପ୍ୟାସନ୍ ଭାବେ ହେଲେ କାମ କରୁଛ, ଏଣ୍ଡୁରାନ୍ସ ଭାବେ କାମ କରୁଛ, ବଟ୍ ସାଇକ୍ଲିଂଟାକୁ ଗୋଟେ ସ୍ପୋର୍ଟସ ହିସାବରେ ଗ୍ରହଣ କରିବ କି ତମେ?
ଅଗର ସାର୍ ମୌକା ମିଳିବ ତ ପକ୍କା କରିବି। ମୌକା ମିଳିବନି, ମୌକାକୁ ଅକ୍ତିଆର କରିବାକୁ ପଡ଼ିବ।
Yes sir.
ଏ ଜିନିଷଟା ଗୋଟେ ସାଇକ୍ଲିଷ୍ଟ ମନରେ ରହିବା ଦରକାର। ମୌକା ମିଳିବ ସିଏ ଗୋଟେ ଭିନ୍ନ କଥା, ଅପରଚ୍ୟୁନିଟି ନୁହଁ, ତାକୁ ଆମେ ଟାଣି ଆଣିବାକୁ ପଡ଼ିବ।
ୟେସ୍ ସାର୍, ଏବେ ତ ମୁଁ ଫୁଲ୍ ଏଇ ସାଇକେଲରେ ଯେତେ କରିପାରିବି କରିବି, ଆଉ ଅଫକୋର୍ସ ଗୋଟେ ଭଲ ସାଇକେଲଟା କିଣିକି ଏବେ ଫେର୍ ସ୍ପୋର୍ଟସର କ୍ୟାରିୟର ବନେଇବି।
ସ୍ପୋର୍ଟସ କ'ଣ, ସ୍କୁଲ ପିରିୟଡ଼ରେ କ'ଣ କିଛି ସ୍ପୋର୍ଟସରେ ଆକ୍ଟିଭିଟିଜ ତମର ଥିଲା?
ସାର୍, ଏତେ ସ୍କୁଲରେ ତ ନାଇଁ ନା, ଭିଲେଜ ଏରିଆ, ଏତେ ସ୍ପୋର୍ଟସ ଫ୍ୟାସିଲିଟି ନାଇଁ ନା।
ନାଇଁ। ଏବେ ଯୋଉ ତମେ ଏଇଟ୍ ଷ୍ଟାଣ୍ଡାର୍ଡରେ ପାଠ ପଢୁଛ, ସାଇକ୍ଲିଷ୍ଟଟାକୁ ଆଜ୍ ଏ ପ୍ରଫେସନ ହିସାବରେ କରିବ, ଯାହାଫଳରେ କଠିନ ରହିବ, ଚ୍ୟାଲେଞ୍ଜ ରହିବ, ତାକୁ ଆକ୍ସେପ୍ଟ କେମିତି କରିବ?
ସାର୍, ମୁଁ ତ first of all mentally strong ରହିବି, ଆଉ ମୋତେ ଫ୍ୟାମିଲିରୁ ତ ଫୁଲ୍ ସପୋର୍ଟ ମିଳୁଛି। ମୋତେ ରିଲେଟିଭ୍ କେହି ବି ମୋ ବାମରା ଭିଲେଜରୁ ସବେ ସପୋର୍ଟ କରୁଛନ୍ତି, ମୋତେ କୋଇ ପ୍ରୋବ୍ଲେମ୍।
ବାପା ମଧ୍ୟ ମୁଁ ଦେଖୁଥିଲି, ବାପା ମଧ୍ୟ ଆସିଛନ୍ତି, ବହୁତ ସପୋର୍ଟ ଦଉଛନ୍ତି।
Yes sir, yes sir, Yes sir.
କୋଉଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା, କୋଉ ଜାଗାଟା ତମକୁ ବହୁତ ବାଧା ଦେଇଥିଲା ସାଇକେଲିଂ ଚଲେଇଲା ସମୟରେ?
ସାର୍, ଏଇ ଦେଓଗଡ଼ ଏରିଆଟା ଫୁଲ୍ ହିଲି ଅଛି, ଆଉ ଗୋଟେ ଯେତେବେଳେ ଦେଓଗଡ଼ଟା ପାର ହେଉଥିଲି, ଅନୁଗୁଳ ଢୁକୁଥିଲି, only hill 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 hill, ସେ ଜାଗାଟା ଟିକେ ବାଧା ହେଲା।
ବାଧା ହେଲା। କ'ଣ ସବୁ ବ୍ୟୁଟିଫୁଲ ପ୍ଲେସ୍ ତମେ ଦେଖିଲ ଯୋଉଟା କି ମନରେ ସବୁଦିନ ପାଇଁ ତମ ମନରେ ରହିବ?
ସାର୍, ପହିଲା ତ ପୁରୀ ମନ୍ଦିରଟା, ଦେନ୍ ବିଚ୍ଟା ଟିକେ, ଆଉ ଫେର୍ ଯେଉଁ ହିଲି ଏରିଆଟା ଆସିଲୁ, ଫୁଲ୍ ହିଲି, ଫୁଲ୍ ଫୁଲ୍ ହିଲି।
ଏବେ ସ୍କୁଲକୁ ଯେତେବେଳେ ଯିବ ତମକୁ ସେଠି ଗୋଟେ ସ୍ୱାଗତ କରିବେ ପିଲାମାନେ ଯେ ବାମରାର ଆମ ସ୍କୁଲର ଛାତ୍ର ସୌମ୍ୟରଞ୍ଜନ ସେ 400 କିଲୋମିଟର କଭର କଲେ।
ସାର୍, ଭଲ ତ ଲାଗିବ। ଏଇଟା ପହିଲା ବାର, ମୁଁ ଏତେ କେବେ କ୍ୟାମେରା ସାମ୍ନାରେ ଆସିନି, ଆଉ ଏଇଟା ମୋ ପହିଲା ବାର, ଭଲ ଲାଗୁଛି।
ନିଶ୍ଚିତ ସୌମ୍ୟରଞ୍ଜନଙ୍କ ପିତା ତାଙ୍କୁ ଫୁଲ୍ ସପୋର୍ଟ ଦେଉଛନ୍ତି, ବହୁତ ସପୋର୍ଟ ଦେଇଛନ୍ତି, କାରଣ ପିତା ମୋଟର ସାଇକେଲରେ ସୌମ୍ୟରଞ୍ଜନ ପଛରେ ପଛରେ ରହି ତାକୁ ଏନକରେଜ କରିଛନ୍ତି। କ'ଣ କହିବେ ଆପଣଙ୍କ ପରିଚୟ ଜାଣିବା?
Sir, my name Narayan Sahu, Bamra, Sambalpur. ଆଉ ମୁଁ ବି ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ପୁଅ ମାନେ ଏଇଟା ସେ ଟୋଟାଲ ବାମଡ଼ାକୁ ସେ ଡେଡିକେଟେଡ଼ କରିଛି ଆଉ ବହୁତ ପ୍ରାଉଡ଼ ମୁଁ। ଆଉ ମୁଁ ଚେଷ୍ଟା ଛୋଟିଆ ବ୍ଲକଟେ,
ଗୋଟେ ଛୋଟ ଗାଁ, ଛୋଟିଆ ବ୍ଲକଟେ, ସେଠୁ ସେ ରିପ୍ରେଜେଣ୍ଟ କରୁଛି।
ଆଜ୍ଞା ସାର୍।
ସବୁଠୁ ବଡ଼ କଥା ହେଲା ତାକୁ ଏନକରେଜ ତ କଲେ ଫାର୍ଷ୍ଟ ଟାଇମ୍, କିନ୍ତୁ ୟା ପରେ ତାକୁ ଲମ୍ବା ପଥ ଅତିକ୍ରମ କରିବାର ଅଛି, କାରଣ ଯଦି ସାଇକ୍ଲିଷ୍ଟ ହିସାବରେ ସେ ଦେଶରେ ସୁନାମ ଆଣିବ ଆଣିବା ପାଇଁ ଚାହିଁବ।
ସାର୍ ମୁଁ ତା ଉପରେ ଛାଡ଼ି ଦେଇଛି ସାର୍। ସେ ଯେଉଁଟା ଯଦି ଯେଉଁ ଇଏରେ ସାଇକ୍ଲିଂରେ ଯଦି କ୍ୟାରିୟର ସେ ଷ୍ଟାଣ୍ଡଅପ୍ କରିବ, ମୋର ସପୋର୍ଟ ଅଛି, ତାର ଫୁଲ୍ ସପୋର୍ଟ ଅଛି ତାର କ୍ୟାରିୟର ପାଇଁ। ସାଇକ୍ଲିଂରେ କରୁ, ସାଇକ୍ଲିଂରେ କ୍ୟାରିୟର କରୁ, ସାଇକ୍ଲିଂରେ ଦେଶକୁ ଇଏ ପ୍ରେଜେଣ୍ଟ କରୁ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଖୁସି ଅଛି।
ସେ ବଡ଼ କଥା କହିଛନ୍ତି ସୌମ୍ୟଙ୍କ ବାପା, ସେ ଯାହା କରିବାର ଅଛି ସେ କରୁ, ତାକୁ ଇଣ୍ଡିପେଣ୍ଡେନ୍ସ ଦେଇଛନ୍ତି। ଇଣ୍ଡିପେଣ୍ଡେନ୍ସ ଦେବା ଗୋଟେ ବହୁତ ବଡ଼ ବଡ଼ କଥା, କାରଣ ଅନେକ ସମୟରେ ଇଣ୍ଡିପେଣ୍ଡେନ୍ସ ଦିଅନ୍ତି ନାହିଁ, ଯାହାଫଳରେ ପିଲାଟି, ଛାତ୍ରଟି ସିଏ ତାର ନିଜ ପଥକୁ ନିଜେ ଆକ୍ସେପ୍ଟ କରିପାରେ ନାହିଁ। ତେଣୁ ନିଶ୍ଚିତ ଆମେ ସୌମ୍ୟରଞ୍ଜନକୁ ସ୍ୱାଗତ କରିବା, ସୌମ୍ୟରଞ୍ଜନକୁ ଆଶୀର୍ବାଦ ଦେବା ଯେ ସୌମ୍ୟରଞ୍ଜନ ଦିନେ ଗୋଟେ ବଡ଼ ସାଇକ୍ଲିଷ୍ଟ ବନୁ, ଜାତୀୟ ସ୍ତରରେ ନାଁ କମାଉ ଏବଂ ଦେଶକୁ ରିପ୍ରେଜେଣ୍ଟ କରୁ ବା ଭାରତବର୍ଷକୁ ରିପ୍ରେଜେଣ୍ଟ କରୁ ଏବଂ ପାଠ ପଢ଼ିବା ସହିତ ଗୋଟେ ଭଲ ସାଇକ୍ଲିଷ୍ଟ ହୋଇ ଦେଶକୁ ପ୍ରତିନିଧିତ୍ୱ କରୁ, ଏହା ହିଁ ଆମେ ଆଶା କରିବା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।